ଆଜି ଆସନ୍ତୁ, ଏଇ ସୁନ୍ଦର କେକ୍ଟିକୁ ଆମେ କମ୍ପ୍ଲିଟ୍ କରିବା। ତା ସଙ୍ଗେ ସଙ୍ଗେ ଏଇ କେକ୍ ସହିତ ଯୋଡ଼ି ହେଇଥିବା କାହାଣୀଟିକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର
କେକ୍ର କାହାଣୀ ଶୁଣିଲେ ଆପଣମାନଙ୍କ ପେଟ ପୁରିଯିବ। ତାହେଲେ ଆଉ ଡେରି କାହିଁକି ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଥିବା ସମୟରେ ଗୋଟେ କଲ୍ ଆସିଲା ଆଉ ସେ ଝିଅ ଜଣକ ମୋତେ କଲ୍ କରି କହିଲେ, "ଦିଦି, ମୁଁ ଆପଣଙ୍କର ବହୁତ ଦିନରୁ ଅପେକ୍ଷା କରିଥିଲି ଆପଣଙ୍କ ଠାରୁ ଗୋଟେ କେକ୍ ଆଣିବି ବୋଲି।
ବଡ଼
ପ୍ଲିଜ୍ ଦିଦି, ମୋତେ ସନ୍ଧ୍ୟା ଭିତରେ ଗୋଟେ କେକ୍ ବନେଇକି ଦେଇପାରିବେ?"
ତାଙ୍କ
ସହ କିଛି ସମୟ କଥାବାର୍ତ୍ତା ହେବା ପରେ ମୁଁ ଜାଣିବାକୁ ପାଇଲି ତାଙ୍କ ଘର ପୁରୀ ଓଙ୍କାରେଶ୍ୱର ମନ୍ଦିର ପାଖରେ, ଯାହାକି ଆମ ଘରଠାରୁ ଟିକେ ଦୂର। ଏବେ ତ ରଥଯାତ୍ରା ଟାଇମ୍ ଆଉ ଚାରିଆଡ଼େ ବ୍ୟାରିକେଡ୍ ପଡ଼ିଛି ଆଉ ଏଇ ସମୟରେ ବର୍ଷା ବି ହଉଛି। ସେ ଝିଅ ଜଣଙ୍କ କେକ୍ କେମିତି ନେବେ ସେଇ କଥା ମୁଁ ଭାବୁଥିଲି।
ପୁରୀରେ
ଏତେ ସାରା ଦୋକାନ ଥାଉ ଥାଉ ଏତେ ଭିଡ଼ ଭିତରେ ସେ ଏତେ ଏକ୍ସାଇଟମେଣ୍ଟ ଥିଲେ ମୋଠୁ କେକ୍ ନେବେ ବୋଲି, ଆପଣମାନେ ବିଲିଭ୍ କରିପାରିବେନି।
ଅର୍ଡର
କରିବା ସମୟରେ ମୁଁ ତାଙ୍କୁ 100 ଟଙ୍କା ଆଡଭାନ୍ସ ମାଗିଥିଲି। ସେ ମୋତେ ଦେବେ ବୋଲି କହିଥିଲେ, ହେଲେ ବହୁତ ସମୟ ପର୍ଯ୍ୟନ୍ତ ଦେଇନଥିଲେ। ମୁଁ ମନେ ମନେ ଭାବୁଥିଲି ବୋଧହୁଏ ଏତେ ଦୂର ପଡ଼ିଯାଉଛି ଆଉ ଏତେ ଅସୁବିଧା ଭିତରେ ସେ କେକ୍ ନେବେ। କିଛି ସମୟ ପରେ କଲ୍ କରି କହିଲେ, "ଦିଦି, ମୁଁ ଫୋନ ପେରେ ପଇସା ଦେଇପାରିବିନି, କିନ୍ତୁ ମୁଁ କେକ୍ ସିଓର ନେବି।" ସେ କହିବା ମୁତାବକ ମୁଁ କେକ୍ଟି କମ୍ପ୍ଲିଟ୍ କରିଦେଇଥିଲି ଆଉ ଠିକ୍ କେକ୍ ନେବା ଟାଇମ୍ ବେଳକୁ ଜୋର ବର୍ଷା ଆସିଲା।
ସେମାନେ କେକ୍
ନେବା ପାଇଁ ଆସିଥିଲେ, ହେଲେ ଘର ପାଉନଥିଲେ ଆଉ ଭାଇନାଙ୍କୁ ବି ମାର୍କେଟ ଯିବାର ଥିଲା। ସେଥିପାଇଁ ସେ ଅଧା ରାସ୍ତାରେ ନେଇ ତାଙ୍କୁ କେକ୍ ଦେଇ ଦେଇଥିଲେ।
ମୁଁ
ତାଙ୍କୁ ଯେତେବେଳେ କହିଲି ବହୁତ ଦୂର ପଡ଼ିଯାଉଛି, ତମେ ସେଇ ପାଖରୁ କେକ୍ ଅର୍ଡର କରିଦବ, କିନ୍ତୁ ସେ ମତେ କଣ କହିଲେ ଜାଣିଛନ୍ତି?
କହିଲେ,
ବର୍ଷରେ ତ ଥରେ ଜନ୍ମଦିନ ପଡୁଛି, ମୁଁ ଆପଣଙ୍କ ପାଖକୁ କେକ୍ ନେବା ପାଇଁ ସବୁ ବର୍ଷ ଆସିବି ଆଉ ଆପଣଙ୍କ କେକ୍ ଟେଷ୍ଟ ବହୁତ ବଢିଆ ଥିଲା।
ଏକଥା ଶୁଣି ମୋ ପେଟ ପୁରିଗଲା।